ଆଜି ମୋ ଧନ କହିଲା, "ମାମା, ମୁଁ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବି।" ମୁଁ କହିଲି, "ହଉ, ଚାଲ ଯିବା।" ଆମେ ବାହାରି ଗଲୁ ଲକ୍ଷ୍ମୀ ପୂଜା ଦେଖିବାକୁ। ରାସ୍ତାରେ ଲାଇଟ୍ ଗୁଡ଼ାକ ବହୁତ ସୁନ୍ଦର ଭାବେ ଡେକୋରେଟ୍ ହେଇଥିଲା। ପ୍ରଥମେ ଆମେ ପହଞ୍ଚିଗଲୁ ଭିଏନ୍ କଲେଜ କୋର୍ଟ ଛକ ପାଖରେ। ଗାଡ଼ି ପାର୍କିଂ କରିବାକୁ ଜାଗା ନଥିଲା, ସେଥିପାଇଁ ଗୋଟେ ସାଇଡ଼୍ରେ ପାର୍କିଂ କରି ଗଲୁ ଭିତରକୁ। ପୂଜା ମଣ୍ଡପର ସାମ୍ନା ଗେଟ୍ଟା ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ଭିଡ଼ ବି ସେମିତି ଥିଲା। ଚାଲନ୍ତୁ, ଭିତରକୁ ଯାଇକି ଠାକୁର ଦର୍ଶନ କରିବା। ମାଆଙ୍କ ଦର୍ଶନ କଲୁ। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଥିଲା। ମାଆଙ୍କ ସିନ୍ଦୁର ଲଗେଇଲୁ, ମାଆଙ୍କର ପାଦୁକା ପାଇକି ଆସିଲୁ। ହଁ, ଆଉ ଆସିଲା ବେଳେ ମାଆଙ୍କ ପାଖରେ ମୋ ଧନର ମୋର ଫଟୋ ନେଲୁ।
ଛାଡ଼ି ନବନୀଳ ନୀରଦ
ବେଶୀ ବଡ଼ ମେଳା ପଡ଼ିନଥିଲା। ଛୋଟ ଛୁଆଙ୍କ ପାଇଁ ଜମ୍ପିଂ, ମିକି ମାଉସ୍ ଏସବୁ ପଡ଼ିଥିଲା। ମୋ ଧନକୁ ପଚାରିଲି ଖେଳିବାକୁ, କହିଲା, "ମୁଁ ରାମଦୋଳିରେ ଖେଳିବି।" ତ ଏଠି ରାମଦୋଳି ନଥିଲା।
ଆଣ୍ଟି ହେଲା, ବଡ଼ ପିଲା ହେଇଗଲାଣି, ସେଥିପାଇଁ ସେ ଆଉ ଏ ଦୋଳି ଖେଳିବନି, ରାମ ଦୋଳି ଖେଳିବ।
ରାମ ଦୋଳି ବଡ଼ ବାଲା।
ମାଆଙ୍କ ପ୍ରସାଦ ପାଇଁ ଆମେ ଲାଇନରେ ଛିଡ଼ା ହେଲୁ। ଯେତେ ଖାଇଥିଲେ ବି ପ୍ରସାଦ ଖାଇବା ପାଇଁ ବହୁତ ଇଚ୍ଛା ହୁଏ ଆଉ ପ୍ରସାଦ ବହୁତ ଟେଷ୍ଟି ବି ଲାଗେ। ସେଠି ମା ଲକ୍ଷ୍ମୀଙ୍କର ଭଜନ ସଙ୍ଗୀତର ଆୟୋଜନ ବି ହେଇଥିଲା। ଯେତେ ବା ଛୋଟ ହଉ ବଡ଼ ମେଳା ଥାଉ, ଲଙ୍କା ଚପ୍, ମଥୁରା କେକ୍ ଆଉ କୋବି ମଞ୍ଚୁରିଆନ୍ ପଡ଼ିଥାଏ। ତ ମୋ ଧନ ଦେଖି ଲଙ୍କା ଚପ୍ ଖାଇବାକୁ କହିଲା। ସେ ସିନା ଲଙ୍କା ଚପ୍ ଖାଏ, କିନ୍ତୁ ଲଙ୍କା ଚପ୍ର ଉପରଟା ଖାଇବ, ଖାଲି ଭିତରଟା ଫୋପାଡ଼ି ଦିଏ। ତ ତା ପାଇଁ ମୁଁ ଲଙ୍କା ଚପ୍ କିଣିଦେଲି ବି ଆମ ପାଇଁ ବି। ମୋର ତ ଇଚ୍ଛା ଥିଲା ଚାଟ୍ ଖାଇବା ପାଇଁ, କିନ୍ତୁ ଚାଟ୍ ନଥିଲା, ତ ଲଙ୍କା ଚପ୍ରେ ଚଳେଇ। ଲଙ୍କା ଚପ୍ କିନ୍ତୁ ବହୁତ ଟେଷ୍ଟି ଥିଲା ଖାଇବାକୁ। ଆମେ ଏବେ ପାନିପୁରୀ ଖାଇକି ଘରକୁ ଫେରିଲୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଫେରି।